ସପା ନେତା ଆଜମ ଖାନ ନିର୍ବାଚନୀ ସଭାରେ ଭାବ ବିଫଳ ହେବାର ଚିତ୍ର ସାମ୍ନାକୁ ଆସିଛି। ରାମପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ଅବସରରେ ସ୍ଥାନୀୟ ପ୍ରଶାସନକୁ ଟାର୍ଗେଟ କରିଥିଲେ ଆଜମ ଖାନ। ଲୁହ ଭିଜା ଆଖି ଆଉ କୋହଭରା କଣ୍ଠରେ କହିଛନ୍ତି, ତାଙ୍କ ସହ ଦେଶଦ୍ରୋହୀ ଭଳି ଆଚରଣ କରାଯାଉଛି। ସେପଟେ ଆଜମ ଏଭଳି ଭାଷଣ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଜୟାପ୍ରଦା।
ଭାଷଣ ବେଳେ ଭାବୁକ ହେଲେ ଆଜମ ଖାନ। ଦେଶଦ୍ରୋହୀ ଭଳି କରାଯାଉଛି ବ୍ୟବହାର।
मेरे मिलने वालों के, मेरे चाहने वालों के, मेरा झंडा उठाने वाले के घरों के ताले तोड़।
ନିର୍ବାଚନୀ ସଭାରେ ଭାବୁକ ହୋଇଛନ୍ତି ସପା ସାଂସଦ ପ୍ରାର୍ଥୀ ଆଜମ ଖାନ। ତିନିଦିନିଆ ପ୍ରଚାର କଟକଣା ଉଠିବା ପରେ ରାମପୁରରେ ଏକ ରାଲିକୁ ସମ୍ବୋଧିତ କରି ଭାବବିହ୍ୱଳ ହେବା ସହିତ କାନ୍ଦି ପକାଇଥିଲେ ଆଜମ ଖାନ। କୋହଭରା କଣ୍ଠରେ କହିଛନ୍ତି, ସ୍ଥାନୀୟ ପ୍ରଶାସନ ତାଙ୍କ ସମ୍ପର୍କୀୟ ଏବଂ ସମର୍ଥକଙ୍କ ଉପରେ ଦମନ ଲୀଳା ଚଳାଇଛନ୍ତି। ତାଙ୍କ ସହିତ ଦେଶଦ୍ରୋହୀ ଭଳି ବ୍ୟବହାର କରାଯାଉଛି।
नहीं होना चाहता था ये चुनाव, मुझे कहा नहीं। मेरे साथ ऐसा सुलूक हो रहा है जैसे मैं दुनिया का सबसे बड़ा अपराधी हूं, मैं सबसे बड़ा आतंकवादी हूं, टेररिस्ट हूं, मैं देशद्रोही हूं, गद्दार हूं। शायद सुल्ताना डाकू के साथ, मान सिंह के साथ वो सुलूक नहीं हो रहा होगा जो सुलूक इस वक्त मेरे साथ है।
ଆଜମ ଖାନଙ୍କ ଭାବବିହ୍ୱଳ ଭାଷଣ ରାମପୁର ଲୋକଙ୍କୁ କେତେ ପ୍ରଭାବିତ କରିବ ପ୍ରଶ୍ନର ଉତ୍ତରେ ବିଜେପି ସାଂସଦ ପ୍ରାର୍ଥୀ ଜୟପ୍ରଦା କହିଛନ୍ତି, ଏହାର ଜବାବ ଲୋକେ ଦେବେ। ରାମପୁରରେ ମହିଳାଙ୍କୁ ସମ୍ମାନର ଆବଶ୍ୟକତା ରହିଛି। ଆଜମ ଖାନ କେବେ ମହିଳାଙ୍କ ସମ୍ମାନ ପାଇଁ କିଛି କରିନାହାନ୍ତି, ବରଂ ସେ ନିର୍ବାଚନ ସମୟରେ ମାୟାବତୀ ହୁଅନ୍ତୁ ବା ତାଙ୍କ ଭଳି ମହିଳାଙ୍କୁ ଅସମ୍ମାନ କରିଥାନ୍ତି।
हमारे लिए हमेशा पता नहीं है आजम खान साहब मुझे क्यों टारगेट करते हैं और हमेशा चुनाव के समय पे या वो मेरे ऊपर हमला करते हैं या मायावती जी के ऊपर हमला करते हैं या मुझे मेरे ऊपर जयप्रदा के ऊपर हमला करते हैं। तो ये उनके आदत से मजबूर है, ये लोकतंत्र को दर्जा उठा रहे हैं।
ये राजनीति के तमस को ज्योति से पूंजित करने का पर्व है ये चुनाव। यह चुनाव जयप्रदा का चुनाव नहीं है, यह चुनाव पूरे देश के नारी और नारीत्व के ऊपर हुए हमले के जवाब का चुनाव है। अगर यह चुनाव जयप्रदा हारती है तो नारी की अस्मिता हारती है, और यह चुनाव अगर आजम खान ऐसा राक्षस जीतता है तो रावण जीतता है, दुर्योधन और दुशासन जीतता है।
ରାମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଜୟପ୍ରଦା ଏବଂ ସପା ପ୍ରାର୍ଥୀ ଆଜମ ଖାନଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେଉଛି। ନିର୍ବାଚନୀ ସଭାରେ ଜୟପ୍ରଦାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିବାରୁ ଆଜମ ଖାନଙ୍କ ଉପରେ ତିନିଦିନିଆ ପ୍ରଚାର କଟକଣା ଲଗାଇଥିଲେ ନିର୍ବାଚନ commission. Bureau report, Kanak news.